ଜନମୁଖ ଅନଲାଇନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶ୍ରାବଣ ପୂର୍ଣ୍ଣିମା, ରକ୍ଷାବନ୍ଧନ ଉତ୍ସବ। ଏହି ଅବସରରେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାରେ ଲାଗି ହୋଇଛି ରାକ୍ଷୀ। ଏଥିସହିତ ମାଙ୍କର ଶ୍ରାବଣ ପୂର୍ଣ୍ଣିମା ଅବସରରେ ଶ୍ରାବଣାଭିଷେକ କରାଯାଇଛି। ମାଙ୍କ ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ପୁରୋହିତଙ୍କ ଉପସ୍ଥିତିରେ ସମ୍ପୂର୍ଣ୍ଣ ରୀତିନୀତିରେ ଏହି ବିଧି ସମ୍ପନ୍ନ ହୋଇଛି। କରୋନା କଟକଣା ଯୋଗୁଁ ମନ୍ଦିରକୁ ସର୍ବସାଧାରଣଙ୍କ ପ୍ରବେଶ ନିଷେଧ ରହିଥିବା ବେଳେ ପ୍ରତିଦିନ ସମ୍ପୂର୍ଣ୍ଣ ବିଧିବିଧାନରେ ମାଙ୍କ ରୀତିନୀତି ସମ୍ପନ୍ନ କରାଯାଉଛି। ଏ ସମ୍ପର୍କରେ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ଼ର ସଭାପତି ସଞ୍ଜୟ ବାବୁଙ୍କ ଠାରୁ ଆମେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି।
ଆଜି ପବିତ୍ର ଶ୍ରାବଣ ପୂର୍ଣ୍ଣିମା ଦିନ ମାଆଙ୍କ ପାଖରେ ରକ୍ଷାବନ୍ଧନର ବିଧି ଅନୁସାରେ ରାଖୀ ଲଗାଯାଇଛି ଏବଂ ଶ୍ରାବଣ ପୂର୍ଣ୍ଣମୀରେ, ପ୍ରତି ଶ୍ରାବଣ ପୂର୍ଣ୍ଣମୀରେ ମାଆଙ୍କର ଅଭିଷେକ ପର୍ବ ପାଳନ ହୋଇଥାଏ। ଅଭିଷେକ ମାଆଙ୍କର ହେଇଛି ଆଜି ଏବଂ ଆମର ପୂଜାରୀମାନେ ସକାଳରୁ ଯେଉଁ ମାଆଙ୍କର ନୀତି ନିର୍ଘଣ୍ଟ ପାଳନ ପରେ ମାଆଙ୍କର ଅଭିଷେକ ପୂଜା କରିଥିଲେ ଏବଂ ମାଆଙ୍କ ପାଖରେ ରାଖୀ ବନ୍ଧନର ଉତ୍ସବ ମଧ୍ୟ ହେଇଥିଲା। ଏବଂ ଏଇ କୋଭିଡ଼ ସମୟରେ ଆମେ ଯେହେତୁ ମନ୍ଦିର ବନ୍ଦ ଅଛି ଏବଂ ଭକ୍ତମାନଙ୍କର ମନ୍ଦିର ଭିତରକୁ ପ୍ରବେଶ ମନା ଅଛି, ଆମେ ଭକ୍ତମାନଙ୍କୁ ବାରଣ କରିଛୁ। କିନ୍ତୁ ମାଆଙ୍କର ସବୁ ନୀତିକାନ୍ତି, ସବୁ କାର୍ଯ୍ୟକ୍ରମ ଯେଉଁଟା ମାଆଙ୍କ ପାଖରେ ବିଧିବିଧାନର ସହିତ ହେବା କଥା, ସବୁ ନୀତି ନିୟମ ନିର୍ଘଣ୍ଟ ସମୟରେ ହିଁ ହେଉଛି ଏବଂ ଏଇ ବିଧିବିଧାନକୁ ଆମେ ପାଳନ କରୁଛୁ। ଏବଂ ଭକ୍ତମାନଙ୍କର ସୁବିଧା ପାଇଁ ଆମେ ଫେସବୁକ୍ରେ ମାଆଙ୍କର ଆଳତି ଦର୍ଶନଟାକୁ ଲାଇଭ୍ କରୁଛୁ, ଯାହାଦ୍ୱାରା କି ଭକ୍ତମାନେ ଉପକୃତ ହେବେ।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ।